Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଆସିଅଛି, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କାଳିଆ ଯୋଜନା ଠାରୁ ନେଇ ପିଏମ୍ କିଷାନ ଯୋଜନା ବିଷୟରେ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜି ଦିନର ମୁଖ୍ୟ ଖବର। ନମ୍ବର 1,
2000 ଟଙ୍କିଆ ନୋଟକୁ ନେଇ ଆସିଲା ଖୁସି ଖବର। ସପିଂ ଅନଲାଇନ୍ ସାଇଟ୍ରେ କରିପାରିବେ ଏକ୍ସଚେଞ୍ଜ। 2000 ଟଙ୍କିଆ ନୋଟକୁ ସାର୍କୁଲେସନରୁ ହଟାଇବା ପାଇଁ ଆରବିଆଇର ଘୋଷଣା ପରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାରଣ ଆରବିଆଇର ନିର୍ଦ୍ଦେଶ ଅନୁଯାୟୀ ଯାହାର 2000 ଟଙ୍କିଆ ନୋଟ ଅଛି, ସେ ଏହାକୁ 30 ସେପ୍ଟେମ୍ବର ସୁଦ୍ଧା ବ୍ୟାଙ୍କରୁ ଜମା କରିପାରିବେ। ତେଣୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟ ଜମା କରିବା ପାଇଁ ପ୍ରବଳ ଭିଡ଼ ଲାଗୁଛି। ଲୋକମାନେ ଖରା ଗରମରେ ଲାଇନରେ ଠିଆ ହୋଇ ନୋଟ ଜମା କରୁଛନ୍ତି। ଏହି ମାଧ୍ୟମରେ ଆପଣମାନଙ୍କ ପାଇଁ ଆସିଛି ଖୁସି ଖବର। ଏବେ ଆମାଜନ ମାଧ୍ୟମରେ ବଦଳାଇ ପାରିବେ 2000 ଟଙ୍କିଆ ନୋଟ। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶା ଛୁଇଁଲା ମୌସୁମୀ। 2 ଦିନ ଭିତରେ ସାରା ରାଜ୍ୟରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ବିଶେଷ କରି ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମାଲକାନଗିରିରେ 60% ବର୍ଷା ଅଧିକ ହେବାର ଦେଖାଯାଇଛି। ସେହିପରି ଭୁବନେଶ୍ୱରରେ 60%ରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ପାଇଁ ମଧ୍ୟ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରଖିଥିବାରୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ବର୍ଷା ପାଇଁ ଇସ୍କନ ମନ୍ଦିର ସାମ୍ନାରେ ଜମି ରହିଛି ପାଣି, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ସେହିପରି ଖୋର୍ଦ୍ଧା, ଜଗତସିଂହପୁର, ପିପିଲି, କୋଣାର୍କ, କଟକରେ ମଧ୍ୟ ଜାରି ରହିଛି ବର୍ଷା। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଆମେରିକାରେ ପ୍ରଧାନମନ୍ତ୍ରୀ ମୋଦି ବର୍ଷାରେ ଭିଜି ଗାଇଲେ ଜାତୀୟ ସଙ୍ଗୀତ। ନ୍ୟୁୟର୍କ ସ୍ଥିତ ୟୁଏନ୍ ହେଡକ୍ୱାର୍ଟର୍ସରେ ସ୍ପେଶାଲ ଯୋଗ ସେସନ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଦିନ ୱାଶିଂଟନରେ ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀ ମୋଦି ୱାଶିଂଟନରେ ପହଞ୍ଚିବା ପରେ ଜଏଣ୍ଟ ବେସ୍ ଆଣ୍ଡ୍ରିଉସରେ ଭାରତ ଓ ଆମେରିକା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ବର୍ଷାରେ ଭିଜି ଭାରତର ଜାତୀୟ ସଙ୍ଗୀତ ଗାନ କରିଥିବା ଦେଖିବାକୁ ମିଳିଥିଲା। ଚାଲନ୍ତୁ ଦେଖିବା କ'ଣ ରହିଛି ପରବର୍ତ୍ତୀ ନ୍ୟୁଜ୍। ଭାରତ ଆମେରିକା ମଧ୍ୟରେ ବଡ଼ ଡିଲ୍, ଯୁଦ୍ଧ ବିମାନ ଇଞ୍ଜିନ୍ ଉତ୍ପାଦନ କରିବ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ସମୟରେ ଆମେରିକାର କମ୍ପାନୀ ଜିଇ ଏରୋସ୍ପେସ୍ ଭାରତ ଯୁଦ୍ଧ ବିମାନ ଇଞ୍ଜିନର ମିଳିତ ଉତ୍ପାଦନ ପାଇଁ ହିନ୍ଦୁସ୍ତାନ ଏରୋନଟିକ୍ସ ହଲ୍ ଲିମିଟେଡ୍ ସହିତ ଚୁକ୍ତିନାମା ସ୍ୱାକ୍ଷର କରିଛି। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ କହିଥିଲା, ଏଠାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମଧ୍ୟରେ ଐତିହାସିକ ଶିଖର ବୈଠକରେ ଜେଟ୍ ଇଞ୍ଜିନର ସହ ଉତ୍ପାଦନ ସମେତ କିଛି ବଡ଼ ପ୍ରତିରକ୍ଷା କାରବାର ହେବ। ଜିଇ ଏରୋସ୍ପେସ୍ ଦ୍ୱାରା ଜାରି ଏହି ବିବୃତ୍ତିରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଗସ୍ତ ମଧ୍ୟରେ ଏକ ବଡ଼ ମାଇଲଖୁଣ୍ଟ ଏବଂ ଦୁଇ ଦେଶର ମଧ୍ୟରେ ପ୍ରତିରକ୍ଷା ସହଯୋଗକୁ ମଜବୁତ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ପାଦନ ଅଟେ।